ବଲାଙ୍ଗୀର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ମହିଳା ଶାଖାର ସଂଯୋଜିକା ସ୍ୱର୍ଗୀୟା ପ୍ରିୟଙ୍କା ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ସ୍ଵଚ୍ଛ ଭାରତ ସଂଗଠନ ସୋନପୁର ପକ୍ଷରୁ ସ୍ଥାନୀୟ ଷ୍ଟାର ଗୋଲ୍ଡ ଇନ୍ସୁରାନ୍ସ ଅଫିସ ସଭା ଗୃହଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
କୋଅର୍ଡିନେଟର ଥିଲେ, ତାଙ୍କର ସହ ସଂଯୋଜିକା ଥିଲେ ମାନେ ପ୍ରିୟଙ୍କା ପଟ୍ଟନାୟକ, ଯିଏକି ଜଣାଶୁଣା ସମାଜସେବୀ ଥିଲେ। ତାଙ୍କର ଦେହାନ୍ତ ହେଇଯାଇଛି ଗତ 5-4-5 ହେଲା ଆଜି।
ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ସ୍ୱର୍ଗୀୟା ପଟ୍ଟନାୟକଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ପ୍ରଦାନ ପୂର୍ବକ ଅମର ଆତ୍ମାର ଶାନ୍ତି ସଦ୍ଗତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଛି।
ଆଉ କିନ୍ତୁ ଗୋଟେ ସୁନ୍ଦର ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବଲାଙ୍ଗୀରରେ ଆୟୋଜନ ହେଇଛି ମାହେଶ୍ୱରୀ ସଂଗଠନ ତରଫରୁ, ଗୋଟେ ବଡ଼ ହୋଟେଲରେ ବହୁତ ମାନେ ସେଠି ଗ୍ୟାଦରିଂ ହେଇଥିଲା। ଆଜି ଆମେ ସେଇ ସେମ୍ ଟାଇମ୍ରେ ଆମେ ବି ମଧ୍ୟ ଆମ ସ୍ୱଚ୍ଛ ଭାରତ ସଂଗଠନ ସହିତ ତାଙ୍କର ଦୃଢ଼ ସମ୍ପର୍କ ଅଛି।
ମାହେଶ୍ୱରୀ ତଥା ସ୍ଵଚ୍ଛ ଭାରତ ସଂଗଠନ ସହିତ ନିବିଡ଼ ଭାବେ ଜଡ଼ିତ ଥିବା ଏ ଅଞ୍ଚଳରେ ଜଣେ ଜଣାଶୁଣା ତଥା ସକ୍ରିୟ ମହିଳା ସ୍ୱେଚ୍ଛାସେବୀ ପ୍ରିୟଙ୍କାଙ୍କୁ ଆମେ ହରାଇ ଗଭୀର ମର୍ମାହତ ହୋଇଛୁ ବୋଲି ଉପସ୍ଥିତ ସ୍ୱେଚ୍ଛାସେବୀମାନେ ସ୍ମୃତିଚାରଣ କରିଥିଲେ।
ମିଶିକି ଆମେ ସବୁ କାର୍ଯ୍ୟକ୍ରମକୁ ସେମାନେ ଆସନ୍ତି, ଆମେ ଯାଉଛୁ, ତାଙ୍କର କାର୍ଯ୍ୟକ୍ରମ ସେଥିପାଇଁ ଆମେ ଆଜି ବଡ଼ି ମର୍ମାହତ ହେଇକି ଆମେ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଆଜି ସ୍ୱଚ୍ଛ ଭାରତ ସଂଗଠନ ତରଫରୁ। ଆଉ ଆମେ ଆଜି ସ୍ୱର୍ଗତ ସ୍ୱର୍ଗୀୟା ପ୍ରିୟଙ୍କା ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ, ତାଙ୍କର ଆତ୍ମା ଶାନ୍ତି ଲାଗି, ସଦ୍ଗତି ଲାଗି ଆମେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ତରଫରୁ ଆମେ ବର୍ତ୍ତମାନ ଆମେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ଗୋଟେ ମିନିଟ୍, ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା।
ଠିକ୍ ସେହିପରି ଆଜି ବଲାଙ୍ଗୀରରେ ଶହ ଶହ ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ଗହଣରେ ମଧ୍ୟ ଏହି ଉପଲକ୍ଷେ ଏକ ଶୋକସଭା ଆୟୋଜନ କରାଯାଇଥିଲା।
ନୀରବ ପ୍ରାର୍ଥନା ପରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା।